ପାର୍କରେ ଦେଖିଲି ଜଣେ ବୃଦ୍ଧ ଲୋକ ମନ ଦୁଃଖରେ ବସିଥାନ୍ତି। ପାଖକୁ ଯାଇ ପଚାରିଲି କାରଣଟା। ମଉସା କହିବାକୁ ରାଜି ନଥିଲେ, କିନ୍ତୁ ବାଧ୍ୟବାଧକତାରେ କାନ୍ଦି ପକାଇ କହିବାକୁ ଲାଗିଲେ। ସାଥିରେ ଥାନ୍ତି ସାନ ପୁଅଟି। ପୁଅଟି ବାପାଙ୍କର ବୋଧେ ସାହା ମୋତେ ଲାଗିଲା, କାରଣ ପୁଅଟିକୁ 35 ବର୍ଷରୁ କମ୍ ହେବନି ଦେଖିଲେ ଲାଗୁଛି। ବାପାଙ୍କର ହାତଟି ଧରି ଏପଟ ସେପଟ କରୁଥିଲା, କାଳେ ପଡ଼ିଯିବେ ଧ୍ୟାନ ରଖୁଥିଲା। କିନ୍ତୁ ବାପାଟି ବୋଧେ ସେ ପୁଅଟି ଉପରେ ଖୁସି ନଥିଲେ। ମଉସା ଆରମ୍ଭ କଲେ, ମାଉସୀ ମରିବାର 10 ବର୍ଷ ହୋଇଗଲାଣି। ଦୁଇ ପୁଅ, ଆମେରିକାର ଜଣେ, ଅଷ୍ଟ୍ରେଲିଆର ଜଣେ। ମୋର ସେମିତିରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଏ ପୁଅଟି ଲାଗି ମୋର ମନ ଦୁଃଖ। କୁଆଡ଼େ ଗଲାନି ତୁମ ସେବା କରିବି ବୋଲି। ଘରେ କେହି ନାହାନ୍ତି, ତେଣୁ ମୁଁ ବାହାରକୁ ଯିବା ଉଚିତ ନୁହେଁ ବୋଲି ଭାବିଲା। କିନ୍ତୁ ମୋର ସେ ପୁଅମାନଙ୍କୁ ଦେଖ, ତାଙ୍କ ଲାଗି ମୁଁ ଗର୍ବରେ କହିପାରୁଛି। କିନ୍ତୁ ଇଏ ଛି ଛି। ପୁଅଟି କହୁଥାଏ, ବାପା ହଉ ହେଲା, ଚାଲ ଘରକୁ ଯିବା, ତୁମ ଖାଇବା ଟାଇମ୍ ହେଲାଣି। ମୁଁ ମାର୍କ କରୁଥାଏ ବାପାଟି କାହାକୁ ନେଇ ଗର୍ବ କରୁଛନ୍ତି। ସେଇ ପୁଅମାନେ ଯିଏ ସମୟର ଅପରାହ୍ନରେ ହାତ ଛାଡ଼ି ଦେଇଛନ୍ତି। ଏଇ ପୁଅଟି ନିଜକୁ ସବୁକିଛି ତ୍ୟାଗ କରିଛି, ବାପାଙ୍କ ସେବା କରିଛି। କିନ୍ତୁ ବାପା ମା କ'ଣ ଚାହାନ୍ତି ସତରେ? ସମ୍ମାନ, ଇଜ୍ଜତ, ଗର୍ବ କରିବେ କାହା ପାଇଁ? ଯେଉଁମାନେ କିଛି ପଇସାରେ ବାପା ମାଆଙ୍କର ଦାୟିତ୍ୱ ସମ୍ପାଦନ କରନ୍ତି ନା ବଡ଼ପଣ, ମୁଁ ଅମୁକ ହେଲି, ସମକ ହେଲି, ମୋ ବାପାଙ୍କୁ ମୋ ନାଁରେ ଚିହ୍ନନ୍ତୁ। ଧନ୍ୟବାଦ।